ଟ୍ରକରେ ଧାନ ଲୋଡ୍ କରୁଥିବା ସମୟରେ ଶ୍ରମିକ ମୃତ। ଗତ 2 ଦିନ ତଳେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଅମଠି ମାର୍କେଟ ୟାର୍ଡରେ ଏକ ଟ୍ରକରେ ଧାନ ଲୋଡ୍ କରୁଥିବା ସମୟରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କାର୍ତ୍ତିକ ସାହୁ। ଶ୍ରମିକ କାର୍ତ୍ତିକଙ୍କ ମୃତ୍ୟୁ ଖବର ପାଇବା ପରେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ ଦରୱାନ ଗଭୀର ଦୁଃଖ ପ୍ରକାଶ କରିବା ସହ ଶ୍ରମିକଙ୍କ ପରିବାରକୁ ଯଥାସମ୍ଭବ ସରକାରୀ ସହାୟତା ଶୀଘ୍ର ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ କାର୍ତ୍ତିକଙ୍କ ବାସଗୃହକୁ ଯାଇ ତାଙ୍କ ପତ୍ନୀ ସୁକାନ୍ତି ସାହୁଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଓ ପଦ୍ମପୁର ଆର୍ଏମ୍ସିରୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ ଏବଂ ଚଳିତ ମାସରୁ ସୁକାନ୍ତିଙ୍କୁ ବିଧବା ଭତ୍ତା ପ୍ରଦାନ କରାଯିବାର ବ୍ୟବସ୍ଥା କରିବା ସହ ତାଙ୍କ ଦ୍ୱାରା ଯାହା ସମ୍ଭବ ହେବ ନିଶ୍ଚିତ ଭାବରେ କରିବେ ବୋଲି କହିଥିଲେ। ସେହି ସମୟରେ ଉପଜିଲ୍ଲାପାଳଙ୍କ ସମେତ ଝାରବନ୍ଧ ତହସିଲଦାର ଶ୍ରୀ ପରଶୁରାମ ଆର୍ଜନ ପଣ୍ଡା, ଏଡିଆଇ ପିଆର୍ଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଆର୍ଏମ୍ସିର ଶ୍ରୀ ପ୍ରକାଶ ଦାସ ତଥା ଅମଠି ଗାଁର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। Bureau report, live Odisha news.